କଳା ହୀରା କଳା ସାମ୍ରାଜ୍ୟର କାର୍ପଟଦାର କିଏ? କାହା ଇସାରାରେ ଚାଲିଥିଲା କୋଇଲା ଲୁଟ୍? ଦ୍ୱିତୀୟ ଦିନରେ ଚଢ଼ାଉ। ସୁନ୍ଦରଗଡ଼ ତେଲେଣ୍ଡି, ରତନସରା ଓ ଭୋଗରା କଛାର ଅଞ୍ଚଳରୁ କୋଟି କୋଟି ଟଙ୍କାର କୋଇଲା ଲୁଟ୍ର ପର୍ଦ୍ଦାଫାଶ ହେବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏମସିଏଲ୍ କ୍ଷେତ୍ର ଅଧୀନରେ ଥିବା ଅଞ୍ଚଳରୁ ଏତେ ବଡ଼ ଲୁଟ୍ ଚାଲିଥିଲେ ବି କେହି କେମିତି ଜାଣିପାରିଲେନି, ତାହା ସମସ୍ତଙ୍କୁ ଚକିତ କରିଛି। ତେବେ କନକ ନ୍ୟୁଜ୍ ଖଣି କେଳେଙ୍କାରୀର ପର୍ଦ୍ଦାଫାଶ କରିବା ପରେ 2 ଦିନ ହେଲା ଚଢ଼ାଉ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ସମେତ ସ୍ୱତନ୍ତ୍ର ଟିମ୍ ଦ୍ୱିତୀୟ ଦିନରେ ଚଢ଼ାଉ କରିଛନ୍ତି। ହେମଗିରି ଅଞ୍ଚଳର କୋଲ୍ ୱାସେରୀ ଓ କୋଲ୍ ଡିପୋରେ ଚାଲିଛି ରେଡ୍। ଗଚ୍ଛିତ ଥିବା କୋଇଲାକୁ ଜବତ କରିବା ସହ କେଉଁଠିକୁ ଯାଉଥିଲା ତାର ଚେର ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍।
ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚଢ଼ଉ କରିଥିଲୁ। ଦୁଇଟା ଆକାରରେ ଦେଖିଲୁ, କୌଣସି ଅନିୟମିତତା ପରିଲକ୍ଷିତ ହେଲାନି କିମ୍ବା କୌଣସି ଏକ୍ସେସ୍ କୋଲ୍ ଆମେ ପାଇଲୁନି। ଆଜି ଏଇଟା ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେହେତୁ ଏଟାକୁ ଆଜି ଦିନକୁ ରଖିଛୁ। ତେଣୁ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ସରିଲା ପରେ ଆପଣଙ୍କୁ ରିପୋର୍ଟ ଦେଇଦେବୁ।
କୋଲ୍ ୱାସେରୀ ଉପରେ ଚଢ଼ାଉ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି ହେମଗିରିର ପୂର୍ବତନ ତହସିଲଦାର ଲାବଣେନ୍ଦୁ ମହାନ୍ତି। ଚିଠି କଥାକୁ ସ୍ୱୀକାର କରିଥିଲେ ବି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଲେଖିଛନ୍ତି, ଅତିରିକ୍ତ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କ'ଣ ହେଲା ସେ ଜାଣିନାହାନ୍ତି। ଲାବଣେନ୍ଦୁଙ୍କ ଏଭଳି ବିଚିତ୍ର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତ ବର୍ତ୍ତମାନ ଗତକାଲି ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚେକ୍ କରିଥିଲୁ, ତ ସେଇଟାରେ ବି ଏମିତି ଏକ୍ସେସ୍ କିଛି ପାଇଲୁନି। ଆଜି ଆମର ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟଟା ଚେକ୍ ହେଉଛି, ଦେଖାଯାଉ, ମେଜରମେଣ୍ଟ ଚାଲିଛି ବର୍ତ୍ତମାନ।
ଉଦ୍ବେଗ ପ୍ରକାଶ କଲେ ଉପବାଚସ୍ପତି। ସିବିଆଇ ତଦନ୍ତ ଦାବି କଲେ ବିଧାୟକ। କୋଇଲା ଚୋରି ଧରାପଡ଼ିବାକୁ ଏହା ଭିତରେ 7 ଦିନ ବିତିଥିଲେ ବି କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ, ଯାହାକୁ ନେଇ ସନ୍ଦେହ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ। ଉପବାଚସ୍ପତି ଭବାନୀ ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୁରା ମାମଲା ସମ୍ପର୍କରେ ଅବଗତ କରିଥିବା ବେଳେ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଚୋରି ର୍ୟାକେଟ୍ ପଛରେ ଯେଉଁମାନେ ଅଛନ୍ତି, ସେଇଟା ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ସେ ବାବଦରେ ଖବର ସଂଗ୍ରହ ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ ଆଉ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ଦିନ ଧରିକିରି ଏଇ ଖଣି ଚୋରିଟା ଚାଲିଛି, ଯେଉଁଟାକି ଆମର ମୁଁ ଭାବୁଛି ପ୍ରଶାସନ ବି ଏଥିରେ ସେମାନେ ଜାଣିକି ଅଜଣା ହେଉଛନ୍ତି। ସେଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେଥିପାଇଁ ମୁଖ୍ୟତଃ ସେମାନେ ମଧ୍ୟ ଦାୟୀ ଅଛନ୍ତି।
ସିବିଆଇ ଏଇଟା ଟେକଅପ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଷ୍ଟେଟ୍ ପୋଲିସ କରିପାରିବନି, ତ ସିବିଆଇ ଯଦି ଏଟାକୁ ଖୋଲତାଡ଼ କରିବ, ନିଶ୍ଚୟ ତାର ରହସ୍ୟ ଉନ୍ମୋଚନ ହେବ। ଆଉ ଏଥିରେ ବଡ଼ ବଡ଼ ଲୋକ ଅଛନ୍ତି, ଛୋଟ ମୋଟ ଲୋକ ନାହାନ୍ତି।
କୋଇଲା ଲୁଟ୍କୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହା ପଛରେ ହାତ ଥିବା ମାଫିଆ, ନେତା ଓ ବାବୁଙ୍କ ଛାତିରେ ଛନକା ପଶିଛି। ତଥାପି ଏହି ପ୍ରସଙ୍ଗରେ ଖଣି ମନ୍ତ୍ରୀ ମୁହଁ ନ ଖୋଲିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।